ମହାନଦୀକୁ ଘାରିଲା ଲଘୁଚାପ ଭୟ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ିଲା ହୀରାକୁଦ ଡ୍ୟାମ୍। ସ୍ଥିତି ନିୟନ୍ତ୍ରଣ ପାଇଁ ଖୋଲିଲା 10ଟି ଗେଟ୍। ସେପଟେ 13ରେ ଆଉ ଏକ ଲଘୁଚାପ ସମ୍ଭାବନା। 5 ଦିନ ଯାଏ ବର୍ଷା ସତର୍କତା। ଅଧିକାଂଶ ନଦୀ ପୁରିଥିବାରୁ ବନ୍ୟା ଆଶଙ୍କା। କଳାହାଣ୍ଡିର କଳା ଅଧ୍ୟାୟ। ପୋଲ ନଥିବାରୁ ବେକେ ପାଣିରେ ବୁହା ହୋଇ ମଶାଣିକୁ ଗଲା ଶବ। 20 ବର୍ଷ ହେଲା ଜୀବନକୁ ପାଣି ଛଡ଼ାଇ ଯାତାୟାତ କରୁଛନ୍ତି ବେହେରାଗୋଡ଼ାର ଲୋକେ। ସପ୍ତାହେ ଭିତରେ ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ। ଗଞ୍ଜାମ ପୁରୁଷୋତ୍ତମପୁରର 16 ଘର ଜିଆର୍ଏସ୍ଙ୍କ ମିଳୁନି ପତ୍ତା। ସିସିଟିଭି ଆଧାରରେ ତଲାସି ଜାରି। ବଲାଙ୍ଗୀର ଚେରୁପାଲିରୁ ବ୍ୟାଙ୍କ କର୍ମଚାରୀ ବି ନିଖୋଜ। ଅଙ୍ଗନଦୀରେ ଖୋଜାଖୋଜି ପରେ ଅପହରଣ ଅଭିଯୋଗ ଆଣିଲେ ପରିବାର ଲୋକେ। ହନି ଟ୍ରାପ୍ରେ ପଡ଼ିଲେ ବାଲେଶ୍ୱରର ସରକାରୀ ବାବୁ। ଦାମୀ ଉପହାର ଦେବାକୁ ଅନଲାଇନରେ ଗଣିଲେ 30 ଲକ୍ଷ ଟଙ୍କା। ଦିଲ୍ଲୀରୁ ମାଷ୍ଟରମାଇଣ୍ଡ ନାଇଜେରୀୟ ଯୁବକକୁ ଧରିଲା ସାଇବର ଥାନା ପୋଲିସ। ନକଲି ଭିସା, ଲାପଟପ୍ ଓ ଟଙ୍କା ଜବତ। ବିଦେଶୀ ଲିଙ୍କ ନେଇ ଚାଲିଛି ଖୋଳତାଡ଼। ଏବଂ ପୁରୀର ପେରବୋଇ ଗାନ୍ଧୀପୀଠର ବିକାଶ ପାଇଁ ପଦକ୍ଷେପ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହେଲା କୋଟିଏ ଟଙ୍କାର କାମ। ଆହୁରି 10 କୋଟିର ଅନୁଦାନ ପ୍ରସ୍ତାବ। ଜାତୀୟ ସ୍ତରରେ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଁ ଦାବି ଜୋରଦାର।